ବର୍ତ୍ତମାନର ବଡ଼ ଖବର, ରାଜ୍ୟସଭା ପାଇଁ ୪ ଜଣ ମନୋନୀତ କରିଛନ୍ତି ରାଷ୍ଟ୍ରପତି। ଏ ମନୋନୟନ ପ୍ରକ୍ରିୟା ରାଷ୍ଟ୍ରପତିଙ୍କ ଦ୍ୱାରା କରାଯାଇଛି। ଉଜ୍ଜ୍ୱଳ ନିକମ, ହର୍ସବର୍ଦ୍ଧନ ଶ୍ରୀଙ୍ଗଲା ମନୋନୀତ ହେବା ସହିତ ମିନାକ୍ଷୀ ଜୈନ, ସଦାନନ୍ଦ ମାଷ୍ଟର ମଧ୍ୟ ମନୋନୀତ ହୋଇଥିବା ସୂଚନା ରହିଛି। ବର୍ତ୍ତମାନର ବଡ଼ ଖବର, ୪ ଜଣଙ୍କ ମନୋନୟନ ନେଇ ସାମ୍ନାକୁ ଆସିଛି। ରାଜ୍ୟସଭା ପାଇଁ ୪ ଜଣ ମନୋନୀତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଏହି ୪ ଜଣ ମନୋନୀତ ହୋଇଥିବା ସୂଚନା ରହୁଛି। ଉଜ୍ଜ୍ୱଳ ନିକମ, ହର୍ସବର୍ଦ୍ଧନ ଶ୍ରୀଙ୍ଗଲା ମନୋନୀତ ହୋଇଛନ୍ତି। ମିନାକ୍ଷୀ ଜୈନ, ସଦାନନ୍ଦ ମାଷ୍ଟର ମଧ୍ୟ ମନୋନୀତ ହୋଇଛନ୍ତି। ଏମାନଙ୍କୁ ବିଭିନ୍ନ କ୍ଷେତ୍ରରୁ ମଧ୍ୟ ଅଣାଯାଇଥିବା ସୂଚନା ରହୁଛି। ରାଜ୍ୟସଭା ପାଇଁ ୪ ଜଣଙ୍କ ମନୋନୟନ ପ୍ରକ୍ରିୟା ଶେଷ ହୋଇଛି। ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଜ୍ଜ୍ୱଳ ନିକମ, ହର୍ସବର୍ଦ୍ଧନ ଶ୍ରୀଙ୍ଗଲା ମନୋନୀତ ହୋଇଛନ୍ତି। ଏହା ସହିତ ମିନାକ୍ଷୀ ଜୈନ, ସଦାନନ୍ଦ ମାଷ୍ଟର ମଧ୍ୟ ରହିଛନ୍ତି। ବର୍ତ୍ତମାନର ବଡ଼ ଖବର ଯେଭଳି ଭାବରେ ରହିଛି, ରାଜ୍ୟସଭା ପାଇଁ ୪ ଜଣ ମନୋନୀତ ହୋଇଛନ୍ତି। ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଏହି ୪ ଜଣ ମନୋନୀତ ହୋଇଥିବା ସୂଚନା ରହିଛି। ଉଜ୍ଜ୍ୱଳ ନିକମ, ହର୍ସବର୍ଦ୍ଧନ ଶ୍ରୀଙ୍ଗଲା ମନୋନୀତ ହୋଇଛନ୍ତି। ମିନାକ୍ଷୀ ଜୈନ, ସଦାନନ୍ଦ ମାଷ୍ଟର ମଧ୍ୟ ମନୋନୀତ ହୋଇଛନ୍ତି। ଏନେଇ ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନର ନୋଟିଫିକେସନର ଚିତ୍ର ରହିଛି। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ପକ୍ଷରୁ ଏହି ଚିତ୍ର ସ୍ପଷ୍ଟ କରାଯାଇଛି। ରାଜ୍ୟସଭା ପାଇଁ ୪ ଜଣ ମନୋନୀତ ହୋଇଛନ୍ତି। ସଦାନନ୍ଦ ମାଷ୍ଟର ଭାରତୀୟ ଜନତା ପାର୍ଟିର ରହିଥିବା ବେଳେ ରାଜନୈତିକ ବ୍ୟକ୍ତିବିଶେଷ ରହିଛନ୍ତି। ତେବେ ରାଜ୍ୟସଭା ପାଇଁ ୪ ଜଣ ମନୋନୀତ ହୋଇଥିବା ସୂଚନା ରହୁଛି। ଉଜ୍ଜ୍ୱଳ ନିକମ, ହର୍ସବର୍ଦ୍ଧନ ଶ୍ରୀଙ୍ଗଲା, ମିନାକ୍ଷୀ ଜୈନ, ସଦାନନ୍ଦ ମାଷ୍ଟର ଏହି ୪ ଜଣଙ୍କୁ ମନୋନୟନ ପ୍ରକ୍ରିୟାରେ ଚୟନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଜ୍ଜ୍ୱଳ ନିକମ, ହର୍ସବର୍ଦ୍ଧନ ଶ୍ରୀଙ୍ଗଲା, ମିନାକ୍ଷୀ ଜୈନ, ସଦାନନ୍ଦ ମାଷ୍ଟରଙ୍କ ନାଁରେ ମୋହର ମାରିଛନ୍ତି। ରାଜ୍ୟସଭା ପାଇଁ ଏହି ୪ ଜଣ ମନୋନୀତ ହୋଇଥିବା ସୂଚନା ରହୁଛି। ବିଧିବଦ୍ଧ ଭାବରେ ସରକାରଙ୍କ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି।